ଆମେ 24 ତାରିଖ ଦିନ ଆମେ ଧର୍ମଘଟ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଇଛୁ ସଂଘ ତରଫରୁ। ଆଉ ସେଦିନ ଆମେ କମ୍ପାନୀର ଗେଟ୍ ବନ୍ଦ କରମୁ। ଆଉ ଆଗକେ ଆମେ ଯଦି ସେଟା ସ୍ଥାୟୀ ସମାଧାନ ସେଟା ନି ହୁଏ, ତାହେଲେ ଆମର ଅନଶନ ବି କରବାର୍ ଲାଗି ଆମେ ତିଆର ଅଛୁ।
ସମ୍ବଲପୁର ରେଙ୍ଗାଲି ବ୍ଲକ ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନା କମ୍ପାନୀ ବିରୋଧରେ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହେଲେ ସ୍ଥାନୀୟ ଲୋକେ। ପ୍ରତିଶ୍ରୁତି ମୁତାବକ ଆଦିତ୍ୟ ଆଲୁମିନା କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଏହି ଅଭିଯୋଗ ନେଇ ଗତକାଲି ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘର ସଦସ୍ୟମାନେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଆସନ୍ତା 24 ଭିତରେ ଦାବି ପୂରଣ ନହେଲେ ଆଦିତ୍ୟ ଆଲୁମିନା କମ୍ପାନୀ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଲାପଙ୍ଗାଠାରେ ଅବସ୍ଥିତ ଆଦିତ୍ୟ ଆଲୁମିନା କମ୍ପାନୀ ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। 2013ରେ ହୋଇଥିବା ଏକ ବୈଠକରେ କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି ସ୍ଥିର ହୋଇଥିଲା। ତେବେ କମ୍ପାନୀ କେବଳ ନିଜର ଠିକା ସଂସ୍ଥାଗୁଡ଼ିକରେ ଯୁବକ ଯୁବତୀମାନଙ୍କୁ ଅସ୍ଥାୟୀ ନିଯୁକ୍ତି ଦେଉଥିବା ବେଳେ କାହାରିକୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ଏହା ସହ କମ୍ପାନୀ ପ୍ରତିଷ୍ଠା ସମୟରେ ବିସ୍ଥାପିତ ଲୋକଙ୍କୁ ଜମି ପଟ୍ଟା ମିଳିନଥିବା ସହ ସେମାନଙ୍କ ଦେଖାରେଖା କମ୍ପାନୀ ଠିକ୍ ଭାବରେ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ବିସ୍ଥାପିତ ହୋଇ କେବଳ ପ୍ରଦୂଷଣର ଧୂଆଁ ପାଇଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆସନ୍ତା 24 ତାରିଖରେ ଦାବି ପୂରଣ ନହେଲେ 24ରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ବହୁତ ଦିନ ହେଲା ଆଗରୁ ଆମେ ଦାବି କରୁଛୁ ଯେ ସ୍ଥାୟୀ ନିଯୁକ୍ତି ଲାଗି ଆଦିତ୍ୟ ଆଲୁମିନିୟମ କମ୍ପାନୀରେ, ଏବଂ 2013 ମସିହାରେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ସେ ଏବଂ ସେ ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଅଦ୍ୟାବଧି ସେ ପ୍ରତିଶ୍ରୁତି ପାଳନ ନାଇଁ କରବାର ଆଜି ପର୍ଯ୍ୟନ୍ତ। ଆମେ ବହୁବାର ଜିଲ୍ଲାପାଳଙ୍କୁ ଏବଂ ଯାଇକରି ଆମେ କାଗଜ ଦେଇଛୁ, ଲିଖିତ ଆକାରରେ ମଧ୍ୟ ଦେଇଛୁ, ସେମାନେ ମଧ୍ୟ ତାର କର୍ଣ୍ଣପାତ କରୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ କର୍ଣ୍ଣପାତ କରୁନାହିଁ କିମ୍ବା ଆଦିତ୍ୟ ଆଲୁମିନିୟମ ମଧ୍ୟ କର୍ଣ୍ଣପାତ କରୁନାହିଁ। ତେଣୁ ଆଜି ଆମେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେବା ଲାଗି ଆସିଛୁ ଯେ ଆଜି ଆମେ ଯଦି 24 ତାରିଖ ଭିତରେ ଯଦି ତାର କୌଣସି ପ୍ରତିକାର କରା ନଯାଏ, 24 ତାରିଖ ଦିନ ଆମେ ଆନ୍ଦୋଳନ ଧର୍ମଘଟ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।